ଦିଦି, ମୁଁ ଆଉ ମାନି ବାହାରକୁ ଯାଉଛୁ ଗୋଟେ କାମ ପାଇଁ। ଗୋଲୁ ଆସିଲେ ତୁ ଟିକେ ତା ଉପରେ ଆଖି ରଖିବୁ।
ତମେ ଦି ଜଣ ପୁଣି ଥରେ କୁଆଡ଼େ ଯାଉଛ?
ଚନ୍ଦନଗଡ଼ ପୋଲିସ ଷ୍ଟେସନରୁ କଲ୍ ଆସିଥିଲା।
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, କ'ଣ ପାଇଁ?
ପୋଲିସକୁ ଗୋଟେ ଲାଶ ମିଳିଛି ଆଉ ସେମାନେ ଭାବୁଛନ୍ତି ଯେ ସେ ଲାଶ ହେଉଛି ମାଧବର। ପୋଲିସ ଆମକୁ ସେ ଲାଶକୁ ଆଇଡେଣ୍ଟିଫାଏ କରିବାକୁ ଡାକିଛନ୍ତି।
ମାଧବର ଡେଥ୍ ହେଇଗଲା? ଯଦି ଏ କଥା ସତ ହେଇଥାଏ ତାହେଲେ ତ ମୋ ପାଇଁ ବହୁତ ଭଲ। Thank ଗଡ୍।
ଆଚ୍ଛା, ଆମେମାନେ ଖାଇ ନେବୁ, ତମମାନେ ବି ଇନ୍ ଟାଇମ୍ରେ ଖାଇ ନେବ। ଆଚ୍ଛା, ଆଜି ଗୋଲୁକୁ କିଏ ପିକ୍ କରିବା ପାଇଁ ଯିବ?
ଯଦି ଅଭି କହିବେ ତାହେଲେ ମୁଁ ଚାଲିଯିବି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ଆମେ ସମସ୍ତେ ଚାହୁଁଛୁ ତମେ ଆମ ଘରେ ଆମ ପରିବାର ଲୋକଙ୍କ ଭଳିଆ ଖୁସିରେ ରୁହ। ଆଚ୍ଛା ଠିକ୍ ଅଛି, ମୁଁ ଆମ ଡ୍ରାଇଭରକୁ କହିଦେଉଛି ଗାଡ଼ି ରେଡ଼ି କରିକି ରଖିଥିବ, ତମେ ସେ କାରରେ ପଳେଇବ। ଓକେ?
ହଉ ଆସ ତମମାନେ, ମୁଁ ବାଢ଼ି ଦେଉଛି।
ଯେତିକି ତମମାନେ ମୋ ଉପରେ ଟ୍ରଷ୍ଟ କରୁଛ ସେତିକି ମୋ ପାଇଁ ବହୁତ। ମୁଁ ତ ଭାବିଥିଲି ମାନି ମୋ ସ୍କୁଲ ଯିବା କଥାକୁ ନେଇ ମନା କରିବେ, ହେଲେ ସେ ମନା କଲେନି। Thank you Mani.
ଆମର ତମ ଉପରେ ପୁରା ବିଶ୍ୱାସ ଅଛି ରାଗିଣୀ। ମୁଁ ଜାଣିଛି ତମେ ଭଲରେ ଗୋଲୁକୁ ଘରକୁ ନେଇ ଆସିବ।
Thanks.
ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ମୁଁ ଭାବୁଛି ବାଟରେ କେଉଁଠି ଗୋଟେ ଅଟକି ଯାଇ ଟିକେ ଚା ପିଇଦେବା।
ହଉ ଠିକ୍ ଅଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ଏମିତି କ'ଣ ହେଲା ଯେ ମାଧବର ଡେଥ୍ ହେଇଗଲା?
ହେଇଥିବ କ'ଣ ଗୋଟେ, ସେ ତ ଘରେ ରହୁନଥିଲା, କିଛି ବି କାରଣ ହେଇଥାଇପାରେ। ପୋଲିସ ଆମକୁ କହିছে ମାନେ ସତ ତ ହେଇଥିବ। ତା ଛଡ଼ା ତମେ ମାଧବକୁ ଆଇଡେଣ୍ଟିଫାଏ ତ କରିପାରିବ। ମୁଁ ସେମାନଙ୍କୁ କହିଥିଲି ଯେ ମାଧବ ଉପରେ ନଜର ରଖିବା ପାଇଁ, ସେଥିପାଇଁ ସେମାନେ କଲ୍ କରିଥିଲେ। ଏକ୍ଜାକ୍ଟଲି କ'ଣ ହେଇଛି ସେ ଜାଗାରେ ପହଞ୍ଚିଲେ ଜଣାପଡ଼ିବ।
ଆଚ୍ଛା, ମୁଁ ଗୋଲୁକୁ ସ୍କୁଲରୁ ଆଣିବାର ଦାୟିତ୍ୱ ରାଗିଣୀକୁ ଦେଇ ଠିକ୍ କରିଛି ତ?
ଡରନି, ରାଗିଣୀ ଯେମିତି ଡରି ଯାଇଛନ୍ତି, ଯେମିତି ଆମକୁ କ୍ଷମା ମାଗୁଛନ୍ତି, ମୋତେ ଲାଗୁନି ଯେ ସେମିତି କିଛି ଭୁଲ କରିବା ପାଇଁ ତାଙ୍କର ଆଉ ସେତେ ବଡ଼ ସାହସ ହେବ। କିନ୍ତୁ ତମେ ଗୋଟେ ଭଲ କାମ କଲ, ରାଗିଣୀଙ୍କୁ ଗିଲ୍ଟି ଫିଲ୍ ନ କରିବା ପାଇଁ ତମେ ତାଙ୍କୁ ଆଉ ଗୋଟେ ସୁଯୋଗ ଦେଲ। ଚିନ୍ତା କରନି, ମୁଁ କିଛି ସମୟ ପରେ ଘରକୁ ଫୋନ୍ କରି ପଚାରିଦେବି ଯେ ଗୋଲୁ ସେଫଲି ଫେରିଛି କି ନାହିଁ।